ଏ ବର୍ଷ ଦେବ ଦୀପାବଳି ଦିନ ଲାଗିବ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭୁଲରେ ବି ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଜାଣନ୍ତୁ ସମୟ ସୀମା କ'ଣ ରହିଛି ଏବଂ କେଉଁ କେଉଁ କାର୍ଯ୍ୟରୁ ନିବୃତ୍ତ ରହିବା ଆବଶ୍ୟକ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 8ରେ ଲାଗିବ। ଏହି ଦିନ ଦେବ ଦୀପାବଳି ଓ ଗୁରୁ ନାନକ ଜୟନ୍ତୀ ମଧ୍ୟ ରହିଛି। ଏହି ଚନ୍ଦ୍ରଗ୍ରହଣ 3 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଭାରତରେ ଚନ୍ଦ୍ରଗ୍ରହଣର ସର୍ବାଧିକ ସମୟ 2 ଘଣ୍ଟା 2 ମିନିଟ୍ ଏବଂ ସର୍ବନିମ୍ନ ପ୍ରାୟ 1 ଘଣ୍ଟା 10 ମିନିଟ୍ ରହିବ। ଏହି ସମୟରେ ଶ୍ରଦ୍ଧାଳୁମାନେ ଜପ ତପ କରିବା ଉଚିତ। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ସ୍ନାନ କରିବା, ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଚନ୍ଦ୍ରଗ୍ରହଣ ସମୟରେ ମନ୍ଦିରଗୁଡ଼ିକରେ ମଧ୍ୟ କବାଟ ବନ୍ଦ କରିଦିଆଯାଏ। ମୋକ୍ଷ ହେବା ପରେ ହିଁ ପରିଷ୍କାର ଓ ପୂଜା ପାଠ ସହିତ କବାଟ ଖୋଲାଯାଏ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ସମୟ ଅବଧି। ବର୍ଷର ଶେଷ ଚନ୍ଦ୍ରଗ୍ରହଣ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ 8 ନଭେମ୍ବର 2022ରେ ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣର ଆରମ୍ଭ ଅର୍ଥାତ୍ ସ୍ପର୍ଶକାଳ ସନ୍ଧ୍ୟା 2ଟା 39 ମିନିଟ୍ରେ ଆରମ୍ଭ ହେବ। ଚନ୍ଦ୍ରଗ୍ରହଣର ମଧ୍ୟଭାଗ 4ଟା 29 ମିନିଟ୍, ମୋକ୍ଷ ବା ଶେଷ ସନ୍ଧ୍ୟା 6ଟା 19 ମିନିଟ୍ରେ ହେବ। ଏହି ଚନ୍ଦ୍ରଗ୍ରହଣର ସୂତକ ଅବଧି ଗ୍ରହଣର 9 ଘଣ୍ଟା ପୂର୍ବରୁ ସକାଳ 5ଟା 39 ମିନିଟ୍ରେ ଆରମ୍ଭ ହେବ। ସୂତକ ସମୟରେ ଭଗବାନଙ୍କ ମୂର୍ତ୍ତିର ସ୍ପର୍ଶ ନିଷେଧ ହୋଇଥାଏ। ଏହି ସମୟ ମଧ୍ୟରେ ଖାଦ୍ୟ ଖାଇବା ମଧ୍ୟ ନିଷେଧ, କିନ୍ତୁ ଏଥିରୁ ଶିଶୁ, ବୃଦ୍ଧ, ରୋଗୀଙ୍କୁ ବାଦ ଦିଆଯାଇଛି। ଏହି ସମୟରେ ଘରେ ବସି ଭଗବାନଙ୍କର ସ୍ମରଣ କରିବା ଉଚିତ। ଶୋଇବା ମଧ୍ୟ ଭଲ ନୁହେଁ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଚନ୍ଦ୍ରଗ୍ରହଣର ନକାରାତ୍ମକ ପ୍ରଭାବରୁ ଗର୍ଭସ୍ଥ ଶିଶୁଙ୍କୁ ରକ୍ଷା କରିବାରେ ସବୁଠାରୁ ସଠିକ୍ ଉପାୟ ହେଉଛି, ଏହି ମହିଳାମାନେ ଏହି ସମୟ ମଧ୍ୟରେ ଘର ଭିତରେ ରହିବା ଉଚିତ। ଏହି ମହିଳାମାନେ କୌଣସି ପ୍ରକାରେ ଚନ୍ଦ୍ରଙ୍କର ସହିତ ସିଧାସଳଖ ସଂସ୍ପର୍ଶରେ ନ ଆସିବେ। ଏହି ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରେ ଦୃଶ୍ୟମାନ ହେବ। ଚନ୍ଦ୍ର ଉଦୟ ପୂର୍ବରୁ ହିଁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଥିବାରୁ ଗ୍ରହଣର ଆରମ୍ଭ ଭାରତର କୌଣସି ଅଞ୍ଚଳରେ ଦେଖିବାକୁ ମିଳିବ ନାହିଁ। ଭାରତର ପୂର୍ବ ଭାଗରେ ଖଣ୍ଡ ଚନ୍ଦ୍ରଗ୍ରହଣର ମୁଖ୍ୟ ଦେଖାଯିବ, ଯେତେବେଳେ କି ବାକି ଭାରତରେ କେବଳ ଖଣ୍ଡ ଚନ୍ଦ୍ରଗ୍ରହଣର ମୁଖ୍ୟ ଦୃଶ୍ୟମାନ ହେବ। ତେବେ ଏ ବର୍ଷ ଚନ୍ଦ୍ରଗ୍ରହଣରେ ଆପଣଙ୍କୁ ଏସବୁ କଥା ପ୍ରତି ଧ୍ୟାନ ଦେବାର ଅଛି ଏବଂ ଏହିସବୁ ସମୟ ସୀମା ରହିଛି, ଯାହାକୁ ଆପଣ ନିହାତି ଭାବରେ ଗୁରୁତ୍ୱ ଦେଇ ଜାଣି ରଖନ୍ତୁ। ତେବେ ଆଗକୁ ଚନ୍ଦ୍ରଗ୍ରହଣକୁ ନେଇ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।